ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କ୍ରମାଗତ ଭାବରେ ରେପୋ ରେଟ୍ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 0.50% ବୃଦ୍ଧି ପାଇଛି। ପୂର୍ବରୁ ସୁଧହାର 5.4% ଥିଲା। ରେପୋ ରେଟ୍ 0.50% ବଢ଼ିବା ପରେ ଏହା 5.9% ଛୁଇଁଛି। ରେପୋ ରେଟ୍ ବଢ଼ିବା ପରେ ପୁଣି ଇଏମ୍ଆଇ ହାର ବଢ଼ିବ। ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ଉପରେ ରୋକ ଲଗାଇବା ପାଇଁ ରେପୋ ରେଟ୍ରେ ବୃଦ୍ଧି କରିଛି ଆରବିଆଇ। ରେପୋ ରେଟ୍ ବଢ଼ିବା ପରେ ବ୍ୟାଙ୍କ ଋଣ ଅଧିକ ହେବ, ଯାହାର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ। ଏନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଗତ ଅଗଷ୍ଟ 5 ତାରିଖରେ ଆରବିଆଇ 0.50% ରେପୋ ରେଟ୍ ବୃଦ୍ଧି କରିଥିଲା। ଗତ ମାର୍ଚ୍ଚ ମାସରୁ ଆଜି ସୁଦ୍ଧା ରେପୋ ରେଟ୍ରେ ଚାରିଥର ବୃଦ୍ଧି ହୋଇସାରିଛି। ରେପୋ ରେଟ୍ ବଢ଼ିବା ପରେ ହୋମ୍ ଲୋନ୍, କାର୍ ଲୋନ୍ ଏବଂ ବିଜନେସ୍ ଲୋନ୍ ମହଙ୍ଗା ହେବ। ପୂର୍ବରୁ ଯେଉଁମାନେ ରେପୋ ରେଟ୍ ଆଧାରିତ ହୋମ୍ ଲୋନ୍ ନେଇଛନ୍ତି, ସେମାନଙ୍କର ଇଏମ୍ଆଇ ବଢ଼ିବ। ଆର୍ଥିକ ବର୍ଷ 2022-23ରେ ଜିଡିପି ଅଭିବୃଦ୍ଧି ହାର 7.2%ରୁ ହ୍ରାସ ପାଇ 7% ରହିବା ନେଇ ଅନୁମାନ କରାଯାଇଛି। Bureau report, mobile news 24/7।